ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏପରି ଏକ ନାରୀ ବିଷୟରେ କହିବାକୁ ଯାଉଛି, ଯିଏକି ନିଜ ସ୍ୱାମୀର ଜୀବନ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ। ତାଙ୍କ ନାମ ହେଲା ସାବିତ୍ରୀ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ସତ୍ୟବାନ ଏବଂ ସାବିତ୍ରୀ କଥା ବିଷୟରେ। ସାବିତ୍ରୀ ପ୍ରସିଦ୍ଧ ଋଷି ଅଶ୍ୱପତିଙ୍କ ପୁତ୍ରୀ ଥିଲେ। ଯେବେ ସାବିତ୍ରୀ ବାହା ହେବାର ଯୋଗ୍ୟ ହୋଇଗଲେ, ସେତେବେଳେ ସେ ନିଜ ପିତାଙ୍କ ସହ ନିଜ ବର ଖୋଜିବା ପାଇଁ ବାହାରି ପଡ଼ିଲେ। ସାବିତ୍ରୀ ନିଜ ପିତାଙ୍କ ସହିତ କିଛି ଦୂର ଯିବା ପରେ ଗୋଟିଏ ବନବାସୀ ରାଜା, ଯେଉଁ ରାଜାର ସମସ୍ତ ରାଜ୍ୟପାଟ ଚାଲିଯାଇଛି ଏବଂ ସେ ବଣରେ ରହୁଛନ୍ତି, ତାଙ୍କ ପୁତ୍ର ସତ୍ୟବାନଙ୍କୁ ସାବିତ୍ରୀ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ବିବାହ ମଧ୍ୟ କରିଥିଲେ। ସେତେବେଳେ ସେଠାରେ ନାରଦ ମୁନି ଆସି ପହଞ୍ଚିଲେ ଏବଂ ସେ ସାବିତ୍ରୀକୁ କହିଲେ, ତୁମେ ଯାହାକୁ ବିବାହ କଲ ତାର ଆୟୁଷ ଏକ ବର୍ଷ ମାତ୍ର, ଗୋଟିଏ ବର୍ଷ ପରେ ସେ ମୃତ୍ୟୁବରଣ କରିବେ। ନାରଦଙ୍କ କଥା ଶୁଣି ସାବିତ୍ରୀ କହିଲେ, ଋଷିବର, ମୋ ଭାଗ୍ୟରେ ଯାହା ଲେଖା ଥିବ ତାହା ହିଁ ହୋଇବ। ନାରଦ ମୁନି ସାବିତ୍ରୀକୁ ବହୁତ ବୁଝାଇଲେ ଏବଂ ତାଙ୍କ ପିତାମାତା ମଧ୍ୟ ତାଙ୍କୁ ବହୁତ ବୁଝାଇଥିଲେ, କିନ୍ତୁ ସେ କାହାର କଥା ମଧ୍ୟ ଶୁଣିନଥିଲେ। ନାରଦ ମୁନି ଏବଂ ବାପା ମାଙ୍କ କଥା ଶୁଣି ସାବିତ୍ରୀ କହିଲେ, ସତ୍ୟବାନଙ୍କୁ ମୁଁ ନିଜ ସ୍ୱାମୀ ରୂପେ ଗ୍ରହଣ କରିସାରିଛି। ଯଦି ମୋ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଏ, ତାହେଲେ ମୁଁ ମଧ୍ୟ ସତୀ ହୋଇଯିବି। ସାବିତ୍ରୀ ନିଜ ଜିଦରେ ଅଟଳ ରହିଲେ। ସାବିତ୍ରୀ ଓ ସତ୍ୟବାନଙ୍କ ବାହାଘର ଅନୁଷ୍ଠିତ ହେଲା। ସାବିତ୍ରୀ ନିଜ ମୂଲ୍ୟବାନ ଗହଣା ଏବଂ ନିଜ ରାଜବସ୍ତ୍ରକୁ ତ୍ୟାଗ କରି ଏକ ସାଧାରଣ ବସ୍ତ୍ର ପରିଧାନ କଲେ। ସେ ନିଜ ସ୍ୱାମୀ ଏବଂ ନିଜ ଅନ୍ଧ ଶାଶୁ ଶ୍ୱଶୁରଙ୍କୁ ନେଇ ବନକୁ ଚାଲିଗଲେ ଏବଂ ସେଠାରେ ନିଷ୍ଠାର ସହିତ ସେମାନଙ୍କୁ ସେବା କଲେ। ଯେପରି ଦିନକୁ ଦିନ ବିତି ଯାଉଥିଲା, ସାବିତ୍ରୀଙ୍କ ମନରେ ଏହି ଚିନ୍ତା ଥିଲା ଯେ ତାଙ୍କ ସ୍ୱାମୀଙ୍କ ଆୟୁଷ ଆଉ ଅଳ୍ପ ଦିନ ଅଛି, କିନ୍ତୁ ସେ କ'ଣ କରିବେ, କାହିଁକି ନା ଭାଗ୍ୟ ଉପରେ କାହାର ମଧ୍ୟ ଜୋର ନାହିଁ। ତଥାପି ସେ ଭଗବାନଙ୍କଠାରେ ନିଜ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା କରୁଥିଲେ, କିନ୍ତୁ ଭାଗ୍ୟରେ ଯାହା ଥିବ ତାହା ହିଁ ହେବ। ସେହିଦିନ ଆସି ପହଞ୍ଚିଲା ଯେଉଁଦିନ ସତ୍ୟବାନଙ୍କ ମୃତ୍ୟୁ ହେବାର ଥିଲା। ସତ୍ୟବାନ ପ୍ରତିଦିନ ପ୍ରାତଃକାଳରୁ ଉଠି ନିଜ ନିତ୍ୟକର୍ମ ସାରି କୁରାଢ଼ୀ ଧରି ବଣକୁ କାଠ ଆଣିବା ପାଇଁ ଯାଆନ୍ତି। ସେହିଦିନ ମଧ୍ୟ ପ୍ରାତଃକାଳରୁ ଉଠି କୁରାଢ଼ୀ ଧରି ବଣକୁ ଯିବା ପାଇଁ ବାହାରିଲେ। ଏହା ଜାଣି ସାବିତ୍ରୀ ମଧ୍ୟ ତାଙ୍କ ସହିତ ବଣକୁ ଯିବା ପାଇଁ ଜିଦ୍ ଧରି ବସିଲେ ଏବଂ ଦୁଇ ଜଣ ଯାକ ବନକୁ ଗଲେ। ସେମାନେ ଜଙ୍ଗଲରେ ଯାଇ ପହଞ୍ଚିଲେ। ସତ୍ୟବାନ ବୃକ୍ଷ ଉପରକୁ କୁରାଢ଼ୀ ଧରି ଚଢ଼ିଗଲେ। ଯେତେବେଳେ ସେ ହାଣିବାକୁ ଲାଗିଛନ୍ତି, ତାଙ୍କ ମୁଣ୍ଡ ଘୁରାଇବାରେ ଲାଗିଲା। ସେ ଭାବିଲେ, ମୁଁ ଗଛ ତଳକୁ ଓହ୍ଲାଇ ଯିବି। ସେ ଓହ୍ଲାଇବା ସମୟରେ ତାଙ୍କ ହାତରୁ କୁରାଢ଼ୀ ଖସି ତଳେ ପଡ଼ିଗଲା ଏବଂ ସେ ମୂର୍ଚ୍ଛା ହୋଇ ତଳେ ପଡ଼ିଗଲେ। ନିଜ ସ୍ୱାମୀଙ୍କ ଏହି ଅବସ୍ଥା ଦେଖି ସାବିତ୍ରୀ ବହୁତ ଚିନ୍ତିତ ହୋଇଗଲେ ଏବଂ ନିଜ କୋଳରେ ନେଇ ଶୁଆଇ ଦେଲେ। ସେହି ସମୟରେ ତାଙ୍କ ସାମ୍ନାରେ ବିଶାଳକାୟ ଯମରାଜ ଆସି ଉପସ୍ଥିତ ହେଲେ। ତାଙ୍କୁ ସାବିତ୍ରୀ ଠିକ୍ ଭାବରେ ଚିହ୍ନି ପାରିଲେ ନାହିଁ ଏବଂ ସାବିତ୍ରୀ ପ୍ରଣାମ କରି ପଚାରିଲେ, ଆପଣ କିଏ ଅଟନ୍ତି? ସାବିତ୍ରୀଙ୍କ କଥା ଶୁଣି ଯମରାଜ କହିଲେ, ମୁଁ ଯମ ଅଟେ। ଆଜି ତୁମ ସ୍ୱାମୀଙ୍କ ଅନ୍ତିମ ଦିନ ଅଟେ, ତେଣୁ ମୁଁ ଆପଣଙ୍କ ସ୍ୱାମୀକୁ ଯମଲୋକ ନେବା ପାଇଁ ଆସିଛି। ସାବିତ୍ରୀ ବହୁତ ଚିନ୍ତିତ ହୋଇଗଲେ ଏବଂ କହିଲେ, ଯମରାଜ, ଯଦି ମୋ ସ୍ୱାମୀ ରହିବେ ନାହିଁ, ତେବେ ମୁଁ ଏକଲା ରହି କ'ଣ କରିବି? ଆପଣ ମୋତେ ମଧ୍ୟ ନେଇଯାଆନ୍ତୁ। ଏହା ଶୁଣି ଯମ କହିଲେ, ତୁମେ ହଟ ନାହିଁ, ମୋତେ ମୋ କାର୍ଯ୍ୟ କରିବାକୁ ଦିଅ। ଏହା କହି ଯମରାଜ ସତ୍ୟବାନଙ୍କୁ ବାନ୍ଧି ଯମଲୋକ ନେବାକୁ ଲାଗିଲେ। ଯମରାଜ ଯିବା ସମୟରେ ଦେଖିଲେ ତାଙ୍କ ପଛରେ ସାବିତ୍ରୀ ମଧ୍ୟ ଦୌଡ଼ି ଆସୁଛନ୍ତି। ତାଙ୍କ ନିଷ୍ଠାରେ ପ୍ରସନ୍ନ ହୋଇ ଯମରାଜ ସାବିତ୍ରୀଙ୍କ ଶାଶୁ ଶ୍ୱଶୁରଙ୍କ ଚକ୍ଷୁ ଫେରାଇବା ପାଇଁ ବରଦାନ ଦେଇଥିଲେ। ଏହି ବରଦାନ ଦେଇ ଯମରାଜ ଆଗକୁ ବଢ଼ିଲେ। କିଛି ବାଟ ଆଗକୁ ଗଲା ପରେ ସେ ଦେଖିଲେ ସାବିତ୍ରୀ ଏବେ ମଧ୍ୟ ତାଙ୍କ ପଛରେ ଆସୁଛନ୍ତି। ଏହା ଦେଖି ଯମ ସାବିତ୍ରୀକୁ ପଚାରିଲେ, ତୁମେ କାହିଁକି ମୋ ପିଛା ଛାଡୁନ? ସାବିତ୍ରୀ କହିଲେ, ସତ୍ୟବାନ ଯେଉଁଆଡ଼େ ଯିବେ ମୁଁ ମଧ୍ୟ ସେଇଆଡ଼େ ଯିବି। ଯମରାଜ ବିରକ୍ତ ହୋଇ ସାବିତ୍ରୀକୁ ଆଉ ଏକ ବର ପ୍ରଦାନ କରିଥିଲେ। ଯମରାଜ କହିଲେ, ମୁଁ ତୁମକୁ ବରଦାନ ଦେଉଛି ଯେ ତୁମ ପିତାଙ୍କ 100ଟି ପୁତ୍ର ହେଉ। ବରଦାନ ଦେଲା ପରେ ଯମରାଜ କିଛି ବାଟ ଆଗକୁ ଗଲେ। ସେ ଭାବିଲେ ସାବିତ୍ରୀ କାଳେ ତାଙ୍କ ପଛରେ ଆସୁଛନ୍ତି। ଏହା ଭାବି ସେ ପଛକୁ ଦେଖିଲା ବେଳେ ସତରେ ସାବିତ୍ରୀ ତାଙ୍କ ପଛରେ ଆସୁଛନ୍ତି। ଯମରାଜ ଅଧିକ ବିବ୍ରତ ହୋଇଗଲେ। ଯମ କହିଲେ, ମୁଁ ତୁମକୁ ଆଉ ଏକ ବର ଦାନ କରୁଛି ଯେ ତୁମ ଶ୍ୱଶୁରଙ୍କ ଠାରୁ ଯାଇଥିବା ରାଜ୍ୟପାଟ ତାଙ୍କୁ ମିଳିଯାଉ। ଏହା କହି ଯମରାଜ ସତ୍ୟବାନଙ୍କୁ ଧରି ଆଗକୁ ଅଗ୍ରସର ହେଲେ। ସାବିତ୍ରୀ ପୁଣି ଯମ ପଛରେ ଯାଇଥିଲେ। ଶେଷରେ ଯମ ବିରକ୍ତ ହୋଇ ସାବିତ୍ରୀକୁ କହିଲେ, ତୁମେ ଯେଉଁ ବର ମାଗୁଛ ମାଗ, କିନ୍ତୁ ଗୋଟିଏ ବ୍ୟତୀତ, ତାହା ହେଉଛି ତୁମ ସ୍ୱାମୀଙ୍କ ଜୀବନ। ସେତେବେଳେ ସାବିତ୍ରୀ ଗୋଟିଏ ବର ମାଗିଥିଲେ। ସେ ମାଗିଲେ ତାଙ୍କର 100ଟି ପୁତ୍ର ହେଉ। ଯମରାଜ କିଛି ନ ଭାବି ତଥାସ୍ତୁ କହିଦେଲେ ଏବଂ ସତ୍ୟବାନଙ୍କୁ ଧରି ଆଗକୁ ଅଗ୍ରସର ହେଲେ। ସେତେବେଳେ ସାବିତ୍ରୀ ଯମରାଜକୁ ପଚାରିଲେ, ଆପଣ ମୋତେ 100ଟି ପୁତ୍ର ହେବା ପାଇଁ ବରଦାନ ଦେଇଛନ୍ତି, ଯଦି ଆପଣ ମୋ ସ୍ୱାମୀକୁ ନେଇଯିବେ ତେବେ ମୋର କିପରି 100ଟି ପୁତ୍ର ହେବ? ସେତେବେଳେ ଯମରାଜ ଭାବିଲେ ଯେ ମୁଁ ବରଦାନ ଦେଇ ଫସିଗଲି ଏବଂ ସାବିତ୍ରୀକୁ କହିଲେ, ଯାଅ ସାବିତ୍ରୀ, ମୁଁ ତୁମ ସ୍ୱାମୀଙ୍କୁ ଫେରାଇ ଦେଉଛି ଏବଂ ତୁମ ସ୍ୱାମୀଙ୍କ ଆୟୁଷ 400 ବର୍ଷ ବଢ଼େଇ ଦେଉଛି। ଏବେ ଦୁଇ ଜଣ ଯାକ ଯାଇ ଖୁସିରେ ରୁହ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ସାବିତ୍ରୀ ଏବଂ ସତ୍ୟବାନଙ୍କ କଥା ବିଷୟରେ ଜାଣିଲେ।
ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ତାହା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।